ଅଛନ୍ତି କିଲୋ? ଏଇଠି ସାନ୍ତି।
ହଁ।
ଆପଣ ଏଇଠି ବସିଛନ୍ତି?
ହଁ ପା।
ଏଇଠି ମୁଁ ନଇକି କରିଦଉଛି।
ହଁ, ଭଲରେ କଥା।
ଜଣା ନାହିଁ, ଶୁଣା ନାହିଁ, କଣ ହଉଛି କହିଦଉଛି।
ସାନ୍ତି।
ହଁ।
ମତେ ଆପଣ ଚିହ୍ନି ପାରିଲେନି?
ନା ପା, ଚିହ୍ନି ପାରୁନି।
ଦେଖ ମ, ମୋ ଘରେ ଆସିକି ମାଛ ତରକାରୀ ଖାଇକି ଯାଇଛନ୍ତି, ପୁଣି ଆପଣ ମତେ ଚିହ୍ନି ପାରୁନାହାନ୍ତି? ହେଲେ ସାନ୍ତି।
ହଁ।
ଆପଣଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଆସିଛି।
କଣଟେ?
ମୋର ଆପଣ ତାଙ୍କୁ ଦେଖିଛନ୍ତି କି?
ତାକୁ?
ତାଙ୍କୁ।
ଆଲୋ ମା, ତାକୁ ବୋଲେ କିଏ?
ତାଙ୍କ ନାଁ କେମିତି କହିବି କହିଲେ?
ଆରେ କହିଦେବୁ, କହିଦେବି, ଜିଭ କାମ ଦଉଛି, କିଛି ଅସୁବିଧା ନାହିଁ ମ।
ହଁ ମ, ଆଜିକାଲି ସ୍ତ୍ରୀ ଲୋକ ସବୁ କହିଦଉଛନ୍ତି, ମୁଁ ବି ଟିକେ କହିଦଉଛି।
ହଁ, କହିଦେ।
ତାଙ୍କ ନାଁ ଅଛି ସୋନା ସେଠୀ।
ଆଲୋ ମା, ତୁ ସୋନା ସେଠି ଭାରିଯା।
ଏଥର ଶାନ୍ତି ଧଇଲେ। ହେଲେ ଶାନ୍ତି।
ତୋ ନାଁଟା ତ କାଇଁ ଜାଣିପାରିଲିନି।
ହେଲେ ମତେ ଚିହ୍ନି ପାରୁନାହାନ୍ତି?
ନା ପା।
କି ମୋ ନାଁ କହିପାରୁନାହାନ୍ତି?
ନା ପା।
ମୋ ନାଁ ପରା ହଲ ହୋଲି।
ଆଲୋ ମା, ତୁ ସୋନାର କେତେ ଚାରି ନମ୍ବର?
ଶାନ୍ତି।
ପ୍ରଥମଟା।
ତମେ ଆଉ ଏତେ ବଜା ବଜା ହଅନି, ମୋ ମୁଣ୍ଡ କଣ ହେଇଗଲାଣି।
ତୁ କଣ କହୁଛୁ?
ସିଏ ଏବେ କୁଆଡ଼େ ଗଲେ ମତେ କୁହ ତମେ।
ସିଏ ଏବେ ଘର ଭିତରକୁ ଯାଇଛି।
ଶାନ୍ତି।
ପେଟେ ମାଲ ପିଇଛି।
ତମେ ଦେଇଥିବ ତାଙ୍କୁ।
ମୁଁ ଦେଇଛି?
ଆଉ କିଏ ଦେଇଛି?
ଆରେ ସିଏ ତ ବାହାରୁ ପିଇକି ଆସିଲା, ତତେ ଖୋଜୁଥିଲା।
ଆଜ୍ଞା ଶାନ୍ତି।
ଖୋଜି ଖୋଜି ଘର ଭିତରକୁ ଯାଇଛି।
ବାଡ଼ିଟା ପାଉଛୁ ପିଇକି ଆଇଥିବ ଆଜି।
ଯା ଦେଖିବୁ ଯା।
ଶାନ୍ତି, ମୁଁ ଆଉ ଡେରି କରିବିନି।
ହଁ।
ମୁଁ ଯାଉଛି ଦେଖୁଛି।
ହଁ।
ଶାନ୍ତି।
ହଁ।
ଗଲା କଣ ନୁହଁ କି?
ହଁ।
ମୋର ଠିକ ମନେ ପଡୁଛି, ଗଲା ବେଳକୁ ତ ମୁଁ ଏଡ ବଡ ତାଲା ପକେଇ ଯାଇଥିଲି।
ହଁ।
ଆଇଲା ବେଳକୁ ଗୋଟେ ଭିତର ପଟୁଆ ଦେଇଦେଇଛି।
ଭିତର ପଟୁଆ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
ଡାକୁନୁ, କାଳେ ଖୋଲିଦବ।
ଥରେ ଡାକୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁନ। ଭଲରେ ଭଲରେ ଖୋଲିଦିଅ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରୁନୁ।
କଣ କରିବି?
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ତାହେଲେ ଗୀତରେ ଗାଇ ସବୁ ଖୋଲୁଛନ୍ତି।
ଗାଉନୁ କାଳେ।
ତାହେଲେ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛି କବାଟ। ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଲେ ବିକି ଗଲ। ତମେ ଯଦି ମୋର ଧର୍ମ ଭାଇନା କରିଲେ ବିକି ଗଲ, ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ତୁ ପହର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ କେତେ ପହର, ମୋ ଘର ଭିତରେ କିଏ ସେ ଅଛି କବାଟ ଖୋଲ ଖୋଲ। ଶାନ୍ତେ, ଶାନ୍ତି ମ।
ହଁ ମା।
ମୁଁ ଗେଲେ କି ସଳେ କି କେତେକ କରିସାରି ଡାକି ସାରିଲିଣି।
ହଁ।
ହେଲେ କୋଉ ବାଡ଼ିଖିଆ ଫିଟଉନାହାନ୍ତି।
ଫିଟଉନାହାନ୍ତି?
ନାଇଁ ପରା।
ତୁ ଗୋଟେ କାମ କରେ।
ହେଲେ କଣ କରିବି?
କବାଟଟା ବାଡ଼େଇକି ଭାଙ୍ଗିଦେ।
ତମେ ଦବା?
ଆରେ ମୁଁ କାହିଁକି?
ଆଉ ତାହେଲେ କିଏ ଦବ?
ଏଠି ସବୁ ଧର୍ମ ଭାଇମାନେ ଦେବେନି।
ହଁ ମ, ଏଇ ଗାଁ ତ କେତେ ଧର୍ମ ଭାଇ ଅଛନ୍ତି, କେତେ ମାଉସୀ ମାନେ ଅଛନ୍ତି। ତାହେଲେ କଣ କରିବି?
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମାଉସୀ ମାନେ ଦବ ଭାଙ୍ଗିଲେ? ମାଉସୀ ମାନେ ହସୁଛନ୍ତି। ଭାଇମାନେ ଦବ ଭାଙ୍ଗିଲେ? ଭାଇମାନେ କହୁଛନ୍ତି ଆଗ ଭାଙ୍ଗ ତାପରେ ଦବ। ତାହେଲେ ଭାଙ୍ଗି ଦଉଛି। ମୋର ଆଉଛି କେତେ, ଯାଉଛି କେତେ। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁନ। ମାରିକି ଆଜି ଗୁଆ ଘିଅ ବାହାର କରିବି। ଆଉ ଏଇଠି ମୋ ଘର ଭିତରେ କିଏ ଅଛି? କବାଟ।
ଓ ସାନ୍ତେ,
ହଁ ସାନା।
ଏ ଜାଣିଲ?
କଣ?
ଆଉ ମୁଁ ଭିତର ପଟେ ଏତିକି ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଗଲା। ଏତେ ଏତେ ଜୋରେ ମାଡ଼ ହେଲା ଯେ ମୋ ଦରଜ ହେଇଗଲାଣି ଏକାକେ।
ହଁ। ଦରଜ ହେଇଗଲା?
ଆଜ୍ଞା।
ସନା।
ଆଜ୍ଞା।
ଆରେ ଖତରା କବାଟଟା ତ, ଗାଈକି ଷଣ୍ଢ ଫଣ୍ଡ ବସିଥିବେ, ଦେଖୁନୁ?
ଗାଈ ଷଣ୍ଢ ପଶି ଯାଇଛନ୍ତି?
ଦେଖେ।
ଦେଖୁଛି, ଦେଖୁଛି, ଦେଖୁଛି। ଶାନ୍ତେ।
କଣ କହୁଛୁ?
ଜାଣିଲ?
କଣ?
ଦେଖିଲି।
କଣ?
ଦେଖିଲି।
କଣ ଦେଖିଲି?
ଶାନ୍ତେ।
ହଁ।
ନାଇଁ, ମୁଁ କାହିଁକି ବିଶ୍ୱାସ କରିପାରୁନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି ଭଲରେ।
ହଁ, ଦେଖ।
ଏଁ?
ହଁ, ଦେଖ।
ଶାନ୍ତେ।
ହଁ।
ଦେଖିଲି ଏଥର।
କଣ ଦେଖିଲି?
କହୁଛି, କହୁଛି ଶାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ତୁ ତ ବାନ୍ଧା ଶୁଖୁଆ ଦାଣ୍ଡ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଶାନ୍ତେ।
ହଁ।
ମୁଁ ସିନା ବାଣ୍ଡ ଯେ କଣ କରିବା କହିଲ?
ହଁ। କଣ?
ଏ ଦିଦି ଯୋଉ ଆଇଛନ୍ତି, ଜାଣିଲ?
ହଁ। ହଁ।
ମୁଁ ତାଙ୍କ କଥା ଟିକେ ବୁଝିବା କଥା, ମୋ କଥା ଛାଡ଼।
ହଁ, ତାଙ୍କ ନାଁ ଗାଁ ଟିକେ ପଚାରେ।
ନାଇଁ, ଇଏ ଦିଦି ଆଗ କଣ ପାଇଁ ଆଇଛନ୍ତି ମୁଁ ଆଗ ପଚାରି।
ପଚାରେ।
ଏ ଦିଦି।
ଆରେ ବାରିଖିଆ, ମୁଁ ଅଙ୍ଗନବାଡି ଦିଦି ପରିକା ଦେଖାଯାଉଛି?
ଏ ବୋପା! ଏ ମା, ମୁଁ ତ ହେଇଟିଆ କଣ ଦେଖାଗଲା ସାନ୍ତେ?
ହଁ।
ମତେ ତ କଣ ହେଇଟିଆ ଦେଖାଗଲା।
କେଇଟା ଦେଖାଗଲା?
ଆରେ ବାରିଖିଆ, ତୁ ଚାଳିଶିଆ ହେଇଥିବ।
ଇଏ ବୋପା, ଚାଳିଶିଆ ଦେଖାଗଲା କହିଲାଣି ସାନ୍ତେ।
ହଁ।
ଆଗ ତାଙ୍କ ଗାଁ ପଚାରେ, କୋଉ ଗାଁଟା ତା କୋଉ ଗାଁ ପଚାରି ସାରିଲା ପରେ ଦେଖିବା କଥା।
ପଚାରେ।
ନା କଣ ସାନ୍ତେ?
ହଁ।
ଦିଦି, ତମ ଗାଁ କୋଉ?
ଆରେ ବାରିଖିଆ, ମୁଁ ଅଙ୍ଗନବାଡି ଦିଦି କହୁଛି।
ଏ ବୋପା ଲୋ, ଖାଲି ଭାଷା ବାହାରେ ମାନିଲି, ଖାଲି ତୋ ଘିଅରେ ଚଢଉଛି ଆଉ। ଆଚ୍ଛା ସାନ୍ତେ।
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ବୋଲି ମନା କଲେନି।
ତାଙ୍କ ନାଁ ପଚାରୁନୁ।
ତାଙ୍କ ନାଁ ପଚାରିବା। ଗାଁ ତ ପଚାରି ଦେଇଛେ ଭାଷା।
ହଁ।
ଏ ନାଁଟା ପଚାରିବା ଦେଖିବା।
ହଁ।
ଦିଦି, ତୋ ନାଁ କଣ?
ଆରେ ବାରିଖିଆ, ଇଏ କଣ ଜଣା ନାହିଁ ଅଜଣା ନାହିଁ।
ଇଏ ବା ଖାଲି ବାରିଖିଆ। ହଁ।
ଇଏ କଣ ମତେ ମୋ ନାଁ ପଚାରୁଛି?
ଆଉ କା ନାଁ ପଚାରିଥାନ୍ତି?
ଆରେ ବାରିଖିଆ, ତୋ ନାଁ କଣ?
ଇଏ ବୋପା, ଦେଖ ତାକୁ, ଦେଖ ତାକୁ, ମାନିଲେ ମାନିଲେ ତମକୁ ସାନ୍ତେ। ଏଟା ଗାଁ ନାଁ ପଚାରିଲେ ଯାହା କହିଲା କହିଲା, ସେଟା ନାଁ ପଚାରିଲେ ଶୋଧିଲା, ପୁଣି କହିଲେ ମୋ ନାଁ ପଚାରିଲାଣି।
ହଁ। ତୋ ନାଁ କହ।
ସିଧା ସଳଖ କହିବି ନାଁଟା।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? କହୁଛି, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇମା, ଏ ତ ମୋ ସ୍ୱାମୀଙ୍କ ନାଁ। ମୁଁ ଯାଇ ଟିକେ ଦେଖେ।
ଦେଖ, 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 ଦେଖ।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ଖାଉଛି ଖୋଜୁଛି ଖାଲି
ଓଇ ଖାଲି ବାବା, ତମେ
କିଲୋ ନହେଲେ ତୁ।
ଖାଲି ବାବା, ମୁଁ ଟିକେ ନଈକି କରିଦିଏ।
ହଁ। ନଦୀ କରିବୁ କଲୁ କଲୁ। ହଁ।
ତମ କଥା ହେଲା ପଶୁ ପଶୁ ଟାଣ
ତୁ କଣ ନଈକି କଲୁ କହିଲୁ?
ଏଇ କଥାଟା କହିଲୁନି।
ତମେ ଟିକେ ନେଗେଟିଭ ମାଇଣ୍ଡ ଲୋକ ତ।
ସାନ୍ତେ ଭଳିଆ ଟିକେ ଉଲାଳିଆ ଲୋକ, ତୁ କଣ ଜାଣିନୁ ମୋ କଥା?
ଚନ୍ଦା ମୁଣ୍ଡରେ କି ବୁଦ୍ଧି?
ନାଇଁ ପରା।
ଏଇ ଟିକେ ଗାମୁଛା ମାରିକି ଅଛି ପରା।
ଆଉ କଣ କରିବା, ଗାମୁଛା ନ ମାରିଲେ ହବ?
ହେଲେ ଖାଲି ବାପା, ତମେ ମତେ ଡାକୁଥିଲ?
ହଁ। କେତେ ଡାକି ଡାକି ହାଲିଆ ହେଲିଣି, ଏ ଭାଇମାନଙ୍କୁ ପଚାରୁନୁ।
ଖୋଜୁଥିଲ?
ହଁ।
ବହୁତ ଖୋଜୁଥିଲ?
ଆଉ ପଚାରୁଛୁ।
ତାହେଲେ ଶୁଣ।
ହଁ।
ଡାକିଲ କି?
ହଁ।
ରହୁନ ଟିକେ, ଏ ଛନ ଛନ ଭଳିଆ ନୁହଁ, ବୁଢା କାଳକୁ ଚପଲ ମାଡ଼ ଖାଇବ।
ଏ ବୋପା, ଚପଲ ଦେଲେ ଏଇଟା କଣ ଉଠି ଗାଧେଇଯିବ?
ଖୋଜିଲ କି?
ହଁ।
ଏ ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା।
ହଁ।
ଡାକିଲ କି ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପା ଘର ଯାଇଥିଲି ମୁହିଁ ବାପା ଘର ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲ ମୋର ବଡ ପା, ଚିଠି ପଢିଲା ତେଲୁଆ। ଚିଠି ଦେଇଥିଲ ମୋର ବଡ ପା, ଚିଠି ପଢିଲା ତେଲୁଆ। ଖାଲି ବାପା, ଗୋଟେ କଥାଟେ ଜାଣିଛ?
ହଁ। କଣ ଲୋ?
ବୋଉକୁ ମୋ ଘର ବଡ ବେମାର, ବାପାକୁ ମୋ ଘର ଟେମ୍ପରେଚର।
ଏଇ ବେମାର।
ବୋଉକୁ ମୋ ଘର ବଡ ବେମାର, ବାପାକୁ ମୋ ଘର ଟେମ୍ପରେଚର।
ଏଇ ହବ।
ଯାଇଥିଲି ମୁହିଁ ବାପା ଘରେ, ଯାଇଥିଲି ମୁହିଁ ବାପା ଘରେ, ଫେରିଛି ମୁଁ ଏକା ଏକା। ଡାକିଲ
ହଁ। ହ୍ୟାଲୋ, ତୋ ବୋଉ ଗୋଟେ ବଡ ବେମାର ହେଇଛି? ଆଁ ଆଁ, ଆଉ କଣ ଦୁଃଖରେ କହିଥାନ୍ତି?
କିଏ କହୁଛ? ମୋ ବୋଉର ଯୋଉଠି କିଏ ପାଉଛି ସେଟା ତା ଝିଅ ଜାଣେ।
ହଁ। ଏ ହେ, ମା ଝିଅ କଥା ଯାହାହେଲେ ଝିଅ ନିହାତି ଜାଣିବା ଦରକାର ନା?
ତୁ କଣ ଜାଣିବୁ?
ମୁଁ କାହିଁକି ଜାଣିବି ଯେ? ତୁ ତା ଝିଅ, ତୁ ଜାଣିବୁ ନା ମୁଁ ଜାଣିବି ଏତେ କଥା?
ତା
ନା, ଯଦି ଆଗରୁ ଟିକେ କହିଥା, କାହିଁ ଏତେ କଥା କହିଥିଲୁ କି? ଆଗରୁ ଟିକେ କହିଥାନ୍ତୁ, ଜାଣିଲୁ ତୋ ବୋଉ ପାଇଁ କେତେ କଣ ନେଇକି ଆଇଥାନ୍ତି ଜାଣିଛୁ? ଏମିତିଆ ଜିନିଷ ଆଣିଥାନ୍ତି, ହଁ, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଲୋ। ଏଲୋ, ହବନି। ହଇଲୋ, ତ ଯାହା ତ ହେଲା ହେଲା, ତ ଏ ଗାଁ ଭାଇମାନଙ୍କ କାହିଁ ସେବା କରୁନି କହିଲୁ?
ସେବା କରୁନି ମୁଁ?
ନାଇଁ, କହୁଛନ୍ତି କରୁନି ବୋଲି।
ତମକୁ କିଏ କହୁଛି?
ଏଇ ସାତେ।
କିଏ କହୁଛି ତା ନାଁଟା କହୁନ।
ଏ ସାତଙ୍କ ନାଁଟା ମୁଁ ଭୁଲିଗଲିଣି 6 ମାସ ହେଲା।
ଭୁଲିଗଲୁଣି?
ହଁ।
ଟଙ୍କା ସାରଙ୍କ କଥା ଭୁଲିଗଲୁଣି?
ସାତଙ୍କ କଥା ଭୁଲିଯିବି କଣ କରିବି? 6 ମାସ ରହିଲି ଭୁଲିଗଲା, ଆଇଲା ଆସିକି ତାଙ୍କ ନାଁ ଭୁଲିଗଲି।
ତୋ ବାକ୍ୟ କଥା ମତେ ବିଶ୍ୱାସ ହଉନି।
କଣଟା କଲେ ତୁ ବିଶ୍ୱାସ କରିବୁ? ଓଲଟା ହେଇଗଲା ଆଜି।
ବାକ୍ୟ କଥା ମୁଁ ଟୋଟାଲ ବିଶ୍ୱାସ ହଉନି।
ଇଏ ବୋପା, ବିଶ୍ୱାସ ଜମା କରୁନି। ଆଉ କଣ କରିବା କହିଲୁ, ତୁ କହ।
ତତେ କିଏ କହିଛି କହୁନୁ? ସେବା ମୁଁ କରୁଛି।
ସେବା କରୁତା ତ ତୋ ନାଁ କଣ ମିଛ କଥା ସବୁ କହୁନ୍ତି? ସାନ୍ତେ ଭାରି ଚାଲାକିଆ ଲୋକଟା।
ସାରଙ୍କୁ ପଚାରେ।
ଆଉ ସାନ୍ତେ, ତମେ ଏମିତି କହୁଥିଲ?
ସନା,
ମୋ ମାଗିଆ ମାନେ ଏମିତି ମିଛ କଥା କହୁଥିଲ?
ଆରେ ମୁଁ ଏକା କହୁଥିଲି?
ଆଉ କିଏ ମ?
ନଣ୍ଡା ଭାଇ କହୁଥିଲା, ବିଜୁ ଭାଇ କହୁଥିଲା, କହୁଥିଲା, ସମସ୍ତେ କହୁଥିଲେ ନା ମୁଁ କହୁଥିଲି ଏକୁଟିଆ?
ଏ ବୋପା, ଇଏ ବୋପା, ଏ ସମସ୍ତେ କହିଲେଣି ଯେ, କାହା କଥା କହିଲେ ଯେ? ସମସ୍ତେ କହିଲେ।
ମାରିଟାକୁ ଆଗ କାଟିବି,
ଇଏ ବୋପା, ନନ୍ଦା ମାରିଟା ବାଘ ଭାଇ କହିଲେ କାଟି ଯାଇ। ଆଉ କଣ କରିବା ତାହେଲେ ତୁ କହ। ଏ ଏ ହଁ, ଇଏ ବୋପା, ଦେଖେ କାଟିଲ।
ମାରିଟାକୁ କାଟିବି, ଘରକୁ ଗଲେ ତା କଥା ବୁଝିବି। 5 ଟଙ୍କା ଦିଅ କଣ ବ୍ରହ୍ମା ଦେବି?
ସନା।
ନାଇଁ ନାଇଁ, ଦେ ନା। ନାଇଁ, ମୁଁ କାହାକୁ ସତ କଥା, କୁଆଡ଼େ ଯାଇଥିଲୁ?
ଆରେ ବାପ ଘରେ ଯାଇଥିଲି ରେ।
ବାପ ଘର ଯାଇଥିଲୁ?
ଆଉ ତତେ କଣ କଲେ ତୁ ବିଶ୍ୱାସ କରିବୁ?
କଣ କରିପାରିବୁ?
କଣ କରିବି ବିଶ୍ୱାସ କରିବୁ?
ଦେଖ ଦେଖ, କଣ କରିବୁ ଦେଖି, ମୁଁ ଠିଆ ହେଇଛି।
ଏଇ ତ ମୁଣ୍ଡ
ମୁଣ୍ଡ ଛୁଉଁଛୁ?
ତମୁଛ,
ଆଉ ତୁ ମୁଣ୍ଡ ଛୁଇଁଲୁ ଆଉ।
ତା ତମ ଛାତି ଛୁଉଁଛି, ତା ତମ ପେଟ ଛୁଉଁଛି, ଏଇ ତମ।
ଇଏ ବୋପା, ହଁ।
ନା।
ସାତେ।
ଆରେ ହେଲା କଣ?
ଏ ଯାଇଲ।
ହଁ।
ଇଏ ସାଇ ମାଇକିନା ଚାଲି ଥୋଡ଼ା କାମ କରୁଛି।
ଆରେ ହେଲା କଣ କହୁନୁ?
ଆ ଇଏ ଜାଗା ଜାଗା କିଛି ଜାଣୁନି, ଚାରିଆଡେ ଗୋଡ଼କୁ ଚଲେଇ ଦଉଛି। କଣ କଲା ଜାଣିଛ?
କଣଟେ?
ସାଲା ମୋ ନାଲି ଆମ୍ବ ଫଟେଇ ଦେଇଥାନ୍ତା।
ଫାଟିନି ତ?
ନାଇଁ, ଜଗି ଦେଇକି।
ତୋ ବେଳା ବହୁତ ଭଲ।
ମୋ ବେଳାଟା ସାନ୍ତେ ଭଲ ଅଛି। ଇଏ କଣ କହିଲା ଆଗରୁ କହୁଛି, ମୋ ଭାଇ ଘରକୁ ବୋପା ଘରକୁ ଯାଇଥିଲି ଦେଖାଉଛି। ଏ କୁଆଡେ କଣ କଲା ଦେଖୁନ, ତାହେଲେ ମୋର ଫଟେଇ ଦେଇଥାନ୍ତା। ଭଲ କହୁଛ। ଏ ଭାଇ ଶୁଣିବେ, ଆସିନି କଣ ଦେଖଉଛୁ?
କହ।
ଆଉ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୋହ ବଢି ଯାଏ ତୋର ରଜ। ସହଜ ଚାଇନାରୀ ତୁ ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଟେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆଇଲା ତ।
ସେ ବାଡ଼ି ସାରା ମୁଣ୍ଡ ଛୁଇଁଲି, ଶେଷରେ ତ ଛାତି ଛୁଇଁଲି, ସେଥିରେ ତୋର
ହଁ। କୁଆଡେ ଗୋଡ଼ ମାଇଲୁ?
ମାନେ ତୁ ବିଶ୍ୱାସ କରୁନୁ ନା?
ନାଇଁ କହୁନି।
ଆରେ ବାପ ଘର ଗଲେ ଝିଅ ଦୋ ଚାରିକେ ମତେ ହଇଲା କୁହ ରଜ ତରେ, ଆରେ ରଜ ତରେ ପଡି ଯାଉ ତୋର ପୋଡ଼ା ମୁହଁ।
ହଁ। ହାଲିଆ ହେଇଗଲୁ, ହାଲିଆ ହେଇଗଲା ଏତିକିରେ। ହଁ।
ଆରେ ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ଗୋଟେ ହଉଥିଲା ଏମିତି?
ଆମର ହେଲେ ସାଉଣ୍ଡ ହୁଏ।
ହଁ।
ସାନ୍ତେ।
ହଁ।
ଜାଣିଲ, ଯାହା ତମ ବାହାଘର ଘରେ ହେଲା ହେଲା ତ ଚାଇନା ବସି ଆଉ ତ ସେମିତି କିଛି ମିଳିଲାନି।
ହଁ। ହଁ।
ମୁଁ ରଥରେ ଗୋଟେ ଫ୍ୟାନ୍ ଦେଇଥିଲେ, ଆମେ ଘର ଲଗେଇଥିଲୁ। ମୁଁ କହିଲି ଫ୍ୟାନ୍ ଟିକେ ମାରିଦେଲୁ, ସେ ଫ୍ୟାନ୍ ସେମିତି ମାରିଲେ ଖାଲି ଘର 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 ହେଲା। ମୁଁ କହିଲି ତୋର ଘର ଘର ଟିକେ ବିଞ୍ଚି ଦେ, ସେ ବିଞ୍ଚୁଥିଲା।
ହଁ।
ଆଉ କଣ ସବୁ ହଁ।
ବିଞ୍ଚି ଥିଲା। ତୋ ଭାଗ୍ୟ କେତେ ଭଲ କିଏ ସନା।
ଆଉ କଣ ଭାଗ୍ୟ ଖରାପ?
ଭଲ ହେଲି। ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଆଉଥରେ ସୁଇଚ ମାରିଦଉଛି।
ହଁ।
ନାଇଁ, ଏସି ଫେସି ଆମର ଏଥର ଭୁଲିଆ ଅଛି।
ନାଇଁ, ଏସି ମାରିଲେ ଶୁଖିଲା ହବନି।
ଆଉ କଣ ଦେବୁ? ଆଉ କଣ ଦେ?
ନାଇଁ, ସବୁ ପବନ ହେଇଯିବ।
ସବୁ ବୁଝିବ ଦେଖିକି ଦେଲୁ। ହଇଲୋ, ହଁ ହେଲା। ସାନ୍ତେ କହିଲେ ନାଇଁ, ଯାହା ହେଇଛି ହେଇଛି। ଆଉ ଯୋଉ ସାନ୍ତଙ୍କ ବୋଲରେ ସେ ଯାହା କଲେ ତୁ ହେଇଆ କଲୁ।
ତମେ ତ ଟିକେ ସବୁ କହୁଛ।
ସବୁ କହୁଛ ତୁ ତ ମୋରି କଥାରେ ବାସିଗଲୁଣି, ତୁ ତାଙ୍କ କଥାରେ ରାଜି ହେଇଗଲୁଣି ସବୁଥିରେ। ମୁଁ ତୁ ଚାରି ନମ୍ବର, ତୁ ତ ତୋରି ପାଟିରୁ କହିଲୁ ମୁଁ ଚାରି ନମ୍ବର, ଆଉ ମୁଁ କାହିଁ ନା ଦେବି? ଟିକେ ଆଇଲୁ, ଟିକେ ଲାଗି ଆଇଲୁ, ଟିକେ ଆଇଲୁ। ହଇଲୋ ଭଲ ହଲି, ଏଇ ଶାଢ଼ୀଟା ଏଇ ହାରଟା କୋଉଠୁ ଆଣିଥିଲୁ? ଏ ବାବା, ଝାଡ଼ି ପଡେ, ଝାଡ଼ି ପଡେ।
ଆରେ ସନା।
ଆଜ୍ଞା।
ଆରେ କଣ ସେ କଣ ଖାଲି ତା କଣ କହିଲି, ସେ କଣ ଆଗ ପଛ ଖାଲି ଝାଡି ପକଉଛି।
ସାନ୍ତେ।
ହଁ।
ମୁଁ ତାକୁ କହିଲି ହଇଲୋ ହଲ ହଲି, ଏ ଶାଢ଼ୀଟା ଏଇ ହାର କୋଉଠୁ ଆଣିଲୁ? ସେ କେତେ ଝାଳ ଧୋଇ ହେଇ ପଡୁଛି ହେ।
ଟଙ୍କା 100 ଟଙ୍କାର ଗୋଟେ ଲୁଗାଟେ ଦେଇନି।
ନାଇଁ, ଏରା ତ ଭାଇମାନେ ଦବ, ମୁଁ କାହିଁ ଦେବି? ଜବର ଭାଇ କରିକି ମୁଁ କାହିଁ ଦେବି? ହଇଲୋ, ତୁ ମନେ ମନେ ପାନ ଖାଇକି ବଇଛୁ ନୁହଁ? କଣ ମନେ ମନେ ପାନ ଖାଇଗଲୁ? ତୁ ଭାବିଛୁ ଭାରତ ବିଶ୍ୱ ସୁନ୍ଦରୀ ପଲକି ଅଫ ଇଣ୍ଡିଆ ବାଲି। ଆରେ ତୋର କୋଉ ପଟଟା ଇଣ୍ଡିଆ ବାଲି ତ ମୁଁ ଜାଣିପାରୁନି ତ। ଇଏ ବୋପା ଦେଖେ ତାକୁ, ଇଏ ମାନିଲି ଯାହା ସାନ୍ତେ।
ହଁ।
ଇଏ କଣ ଭାବୁଛୁ କହିଲ କାହିଁଲ?
ହଁ।
ଏଇଟା ଛେଳି ଚଲେଇ ଚଲେଇ ଗନ୍ଧ ଲାଇନି। ଗନ୍ଧ ଦେଖିଆ, ଦେଖିଆ, ଗନ୍ଧ ଦେଖିଆ। ଗନ୍ଧ ଛାଡ଼ିନି ନାଇଁ, ଜାଣିଲ ତାନ୍ତେ ଗନ୍ଧ ଛାଡ଼ିନି। ଓଇ ଭାଇ ଶୁଣ, ଛପରି ହୁଇ ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜେଇଲୁ କାହା ପାଇଁ ଅଲାଜୁକି?
ଦେଖି ଦେଖି।
ଆରେ ଅଟୋରେ ବସିକି ଗଲି, କାହ୍ନା ପ୍ରେମରେ ମୁଁ ପାଗଳ ହେଲି। ଟୁଙ୍ଗୁରୁ ହୁଏ ଗଲା, ଟୁଙ୍ଗୁରୁ ହୁଏ ଗଲା, ହୋଇ ତାକୁ ଭୁଲି ଗଲି, ଟୁଙ୍ଗୁରୁ ହୁଏ।
ଆହୁରି ଭଲ ବୁଲି, ଆଉ ତୁ ଜାଣିବୁ।
ଆରେ ଛୁଆ ପିଲା ମୋର ଥିଲେ, ମିଡିଆରେ ମତେ ଦେଖି ପାରିଲେ।
ହଁ,
ଟୁଙ୍ଗୁରୁ ହୁଏ ଗଲା, ଟୁଙ୍ଗୁରୁ ହୁଏ ଗଲା, ହୋଇ ତାକୁ ଭୁଲି ଗଲି, ଟୁଙ୍ଗୁରୁ ହୁଏ।
ଆହୁରି ଭଲ ହେଲା।
ପତରା ପିଲା ଶୁଣିଲୁ?
ବୋପାଲୋ ବାଣ।
ଆରେ ଶୁଣିଲୁ? ଟୁଙ୍ଗୁରୁ ଜଳ କରିବି ଖେଳ।
ମୁଁ କିଏ ଟୁଙ୍ଗୁରୁ ଭଳ? ତୁ ମୁଁ ଟୁଙ୍ଗୁରୁ ଭଳ କରିବି ଆଜି ଖେଳ।
ଏ ପୁଅ, ତୋର ବୋଉ ପରା ଟୁଙ୍ଗୁଲା।
ଏ ଗାଈ କାର?
ଏ ପୁଅ, ଆରେ ଗାଈ ଉଠିବାକୁ ଖୁଣ୍ଟ ବାହିବ ପୁଅ।
ଆଉ
ଭଲି ଭଲି ପୁଅ ନଣ୍ଡା, ତୁ କହିଲୁ ଗାଈ କାର?
ଇଏ ବୋପା ହେଇଗଲା, ଫିଟେଇକି ବୁଲୁଛି ଛିଡେଇକି।
ଏଇଟା ପୁଅ ହକ ବାଳ କିଲୋ 10,000।
ଆଉ ଇଏ ବୋପାଲୋ, କାଟିକି ବିକିଦେବା ତଳିଆ ହିଂସ ମାସେ।
ଏ ପଛ ପଛ ଚନ୍ଦା ହେଇଗଲାଣି ତୋର, ମୋ
ମୋର ନାହିଁ, ମୋର ଆଉ ନାହିଁ ତୋ।
ତୁ ଏତିକି ପାଠ ପଢ।
ଆଉ ମାନିଲି ତତେ। ଆଉ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାଇଁ ରଜ
ଆରେ କେତେ ଦେଖାଉ ସ୍ୱର, ମୁହଁ ଭାଙ୍ଗି ଦେବି ପବରା ତୋର। ରଜ କରେ, ଆରେ ରଜ କରେ, ମୁହଁ ତୁ ପାଟି ବନ୍ଦ କର।
ବୋଲୋ।
ଏ ନାଲିଆ ଆମ୍ବ।
ଏ ବୋପା,
ଏ ପୁଅ, ଆଉ ନାଲିଆ
ଆଣିଲି ତାକୁ, ଆଣିଲି।
ଏ ପୁଅ, ହାଟରେ ଆଉ ଚାଲୁନି, ନାଲିଆ ରଖିଥା।
ନାଲି ଆମର ରଖିଥାଉ। ଆଉ ମଇଦ ବେହେରା ପ୍ରଧାନ ଦାନକ ଦେଲା ପାଇଁ ବରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଆରେ ତୁ ବଡ ଜାତିଆ ପିଲା, ଆମ ଭାଇ ତାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 15 ମାସେ ବାନ୍ଧି ରଖିଥିଲା। ରଜ କରେ।
ଆଲୋ ରାମ ତ କଳି ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦରକାରୀ ଭାରି ଯା ରଜ କିଲୋ। ହଇଲୋ ଇଏ ଅଲାନ୍ଦି। ଆରେ ରାମଚନ୍ଦ୍ର ସାଥିରେ ମତେ କେବେ ସମାନ କରିବୁନି, ଜାଣିଲୁ? ରାମଚନ୍ଦ୍ର ମାନେ ମୂର୍ଖ ଲୋକ, ପଚାରି ଭାଇଟାକୁ ସାଇତି ରଖିଛନ୍ତି, ଜାଣିଛୁ? ଆରେ ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବୁନି। ସାଲା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଭୁଲି ଯାଇଥିଲେ। ରଜ ରଜ ତଳି ଲାଗିଥିଲେ, କନରେ ତାହା ଶୁଣିଲେ।
ହଲ ହଲି ଟିକେ ପାଖକୁ ଆଇଲୁ। ଆରେ ଯାହା ସେବା କଲେ, କେତେ ପ୍ରକାର ସେବା କଲେ, କେତେ କଣ କଲେ, ସମସ୍ତେ ଦେଖିଲେ, ଯାହା ତ ଦେଖିଲେ ଦେଖିଲେ। କଣ କରିବା କହିଲୁ? ଶାନ୍ତ ଲୁଗାପଟା ଦେଇ ଦେଇଛନ୍ତି। ହଁ, ଆଉ ତୋତେ ସିନା ଦେଲେ, ମୋ କଥାଟା କିଏ ବୁଝିବ କହିଲୁ?
ବ୍ୟସ୍ତ ହନି, ମାଗି ଦଉଛି।
ହଁ, ବୁଝ। ବେଗୁ ମାଗେ, ତା ସାଙ୍ଗେ ଦକ୍ଷିଣା ସବୁ ମାଗିବୁ, ଆମେ ତ ନେଇକି ପଳେଇବା। ହଁ।
ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଗାମୁଛା ଖଣ୍ଡିଏ ଦିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଗାମୁଛା ଖଣ୍ଡିଏ ଦିଅ। ସେଠି ଘର ଝିଅ ଡାକୁଛି ମଙ୍ଗିଏ, ଗାମୁଛା ଖଣ୍ଡିଏ ଦିଅ। ଆଣ ତୋବାର ଗାମୁଛା ହେ, ଆଣ ତୋବାର ଲୁଙ୍ଗି। ଆଣ ତୋବାର ଲୁଙ୍ଗି ହେ, ଆଣ ତୋବାର ଗାମୁଛା। ନ ଆଣିବ ଯଦି ଲୁଙ୍ଗି ହେ, ନ କରିବି ତମ ସେବା। ନ ଆଣିବ ଯଦି ଗାମୁଛା, ନ କରିବି ତମ ସେବା। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଖୋଇଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଖୋଇଲ। ଏତେ ଭୋଜି ଭାତ କଲ, ଗାମୁଛାକୁ ଡରିଗଲ। ସେ ଆଣୁନାହାନ୍ତି କଣ?
କଣ କରିବା କିଲୋ?
କଣ ଗାମୁଛା ଲୁଙ୍ଗି ହାତରେ ପଡୁନି?
ନାଇଁ, ଖୋଜୁଛନ୍ତି।
ଗାମୁଛା ନଦେଲେ ଦକ୍ଷିଣାଟା ଦଉନାହାନ୍ତି।
ହଁ ପରା।
ଦିଆ ହେଇଛି ପରା ଲୁଙ୍ଗି।
ଏ ସାନ୍ତେ ସିନା ଗାଁ ଯୋଉ ଲୁଗାଟାକୁ ଦେଇଦେଲ, ଆଉ ସିଏ ପିନ୍ଧିବ ଲୁଗା, ମୁଁ କଣ ଗାଧେଇବି?
ଆଉ ଦକ୍ଷିଣା ନାହିଁ?
ମା, ଦକ୍ଷିଣା ତା ସାଙ୍ଗରେ।